ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅଞ୍ଚଳ ଜଣେ ଯୁବକ ପାଖୁ ଦେଶୀ ମଦ ପାଉ ଜବତ। ଓରିଏଣ୍ଟ ଥାନା ଅଞ୍ଚଳ ଜଣେ ଯୁବକ ଦେଶୀ ମଦ କାରବାର କରୁଥିବାର ଖବର ପାଇକରି ଓରିଏଣ୍ଟ ଘଟଣା ଜାଗାକେ ଚଢ଼ାଉ କରି ଯୁବକକେ ଗିରଫ କରିଥିଲା। ଗିରଫ ପରେ ପୁଲିସ ନିୟମ ହିସାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ସୂଚନା ମିଳିଛି। ପ୍ରତିଶ୍ରୁତି ପୂରଣ ନାଇଁ ହେବାର୍ନୁ ମା ସମଲେଶ୍ୱରୀ ଟ୍ରକ୍ ମାଲିକ ସଂଘ ଆଡୁ ଲଖନପୁର କୋଇଲା ଖଣିତି ଧାରଣା ଦେବାର ସାଙ୍ଗେ କୋଇଲା ବୋଝେଇ ଟ୍ରକ୍କେ ଅବରୋଧ କରାଯାଇଥିଲା। ରୋଡ ସେଲ୍ କୋଇଲା ପରିବହନକେ ନେଇକରି ଲଖନପୁର ଜିଏମ୍ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଗୋଟେ ମାସ ପରେ ବି ପ୍ରତିଶ୍ରୁତି ପାଳନ ନାଇଁ ହେବାର୍ନୁ ମା ସମଲେଶ୍ୱରୀ ଟ୍ରକ୍ ମାଲିକ ସଂଘ ଆଡୁ ଲଖନପୁର 1 ନମ୍ବର କଣ୍ଟାଥି ଧାରଣା ଦିଆଯାଇଥିଲା। ଓରିଏଣ୍ଟ ହିଲଟପ୍ ଜୟାମ୍ବେ ଠିକା କମ୍ପାନୀ ସାମ୍ନାଥି ଧାରଣାଥି ବସିଥିବା ସ୍ଥାନୀୟ ଶ୍ରମିକମାନଙ୍କୁ ବନହରପାଲି ପୁଲିସ ଜବରଦସ୍ତି ଉଠେଇ କରି ଥାନାଥି ଅଟକ ରଖିଥିଲା। ଆଉ ଯେନ୍ ଶ୍ରମିକମାନଙ୍କୁ ପୁଲିସ ଉଠେଇ ନେଇଥିଲା, ତାଙ୍କର ପରିବାର ଲୋକେ ଆଉ କମ୍ପାନୀଥି କାମ କରୁଥିବା ଶ୍ରମିକମାନେ ବନହରପାଲି ଥାନା ସାମ୍ନାଥି ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖବାର୍କେ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ସଦ୍ଗୁରୁ ଆଶ୍ରମ ଆଡୁ ସମଲେଶ୍ୱରୀ ଖେଲ ପଡ଼ିଆଥି ଆୟୋଜିତ ହେଉଥିବା 3 ଦିନିଆ 40ତମ ସ୍ୱାଧୀନତା ଦିବସ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଉତ୍ସବଟି ଲଖନପୁର ସରପଞ୍ଚ ଆରତୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାଥି ପ୍ରବଳ ବର୍ଷା ଓ ବଜ୍ରପାତକେ ନେଇକରି ୟେଲୋ ୱାର୍ଣ୍ଣିଂ ଜାରି କରିছে ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆସବାକାଲି 15 ତାରିଖ ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାଥି ବଜ୍ରପାତ ସାଙ୍ଗେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେନ୍ ଲାଗି 15 ତାରିଖ ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
We freshly baked with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.